ଜାଗା ମିଶନଟା ଗୋଟେ ପ୍ରହେଳିକା। ବିଜେଡି ଏଟା ସେ ତାର ଘୃଣ୍ୟ ରାଜନୀତି ତ କେବେ ସେ ହଟୁନାହିଁ, ଏଟା ଗୋଟେ ଘୃଣ୍ୟ ରାଜନୀତି କରୁଛି। ୟା ପୂର୍ବରୁ ପ୍ରଥମେ 2009ରେ କି 10ରେ ହେଇଥିଲା ରେ ସର୍ଭେ, ରାଜୀବ ଆବାସ ଯୋଜନା ସର୍ଭେ, ସେ କୁଆଡ଼େ ଫେଲୁଆର, ସେଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା। ପୁଣି ଗୋଟେ 2017-18ରେ ବୋଧେ ହେଇଥିଲା, 17ରେ ବୋଧେ ସେତେବେଳେ ହେଇଥିଲା ଉଷା ସର୍ଭେ, ଯେଉଁ ଉଷା ସର୍ଭେ ବର୍ତ୍ତମାନ ଚାଲିଛି ପୁଣି ଆଉ ଥରେ ନାଁ ଦିଆ, ସେଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା। ତ ଇଏ ଯେଉଁ ବାରମ୍ବାର ଏଇଟା ଗୋଟେ ତାମସା ଚାଲିଛି। ଏବେ ଇଲେକ୍ସନ 2024କୁ ଆଖି ଆଗରେ ରଖିକି ପୁଣି ଉଷା ସର୍ଭେ ଆଉ ଥରେ, ପୂର୍ବରୁ ଯେଉଁ ସର୍ଭେ ହେଇଥିଲା ସେଗୁଡ଼ା ଗଲା କୁଆଡ଼େ? ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ବାହାରେ ଯେଉଁ ଲୋକମାନେ ରହୁଛନ୍ତି ସେମାନେ ଆସୁଛନ୍ତି ଘର ଏଠି 8ଟା 10ଟା ଘର ଭଡ଼ା ଦେଇଛନ୍ତି, ସେ ଭଡ଼ାଦାରକୁ ସେମାନେ ଦେଉନାହାନ୍ତି, ସେ ଷ୍ଟିକର ମାରିପାରିବନି, ଫଟୋ ଉଠେଇ ପାରିବନି, ସେମାନେ ଚାଲି ଆସୁଛନ୍ତି ତାଙ୍କର ନିଜର ଫଟୋ ଉଠେଇକିରି ସେ ଭଡ଼ାଟିଆ ମାନେ ବିଚରା ହଇରାଣ ହେଉଛନ୍ତି। ତ ବହୁତ ଲୋକ ଏମିତି ମୋ ପାଖକୁ ଆସିକିରି କନ୍ଦାକଟା କରିଛନ୍ତି, ଆମେ କ'ଣ କରିବୁ, ଆମର ତ ଘର ଦ୍ୱାର ନାହିଁ କିଛି, ଆମେ ଏଠି ଦୀର୍ଘ 20-25 ବର୍ଷ ହେଲା ପଡ଼ିକି ରହିଛୁ, ଏ ପ୍ରକାର କମ୍ପ୍ଲେନ୍ ମଧ୍ୟ ଆସୁଛି।